2025 ନୂଆପଡ଼ା ଜିଲ୍ଲାରେ ଯେଉଁ ଉପନିର୍ବାଚନ ରହିଛି, ସେଥିରେ ଯେଉଁ ରହିଛନ୍ତି ବିଜେଡ଼ିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଏଇ ନିର୍ବାଚନକୁ ନେଇକି ଦୁଇ ପଦ କଥା ହେବା। ମ୍ୟାଡ଼ାମ, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ ମ୍ୟାଡ଼ାମ୍, କୁହନ୍ତୁ।
ମ୍ୟାଡ଼ାମ, କ'ଣ କେମିତି ନବୀନ ବାବୁଙ୍କୁ ଦେଖିକି କେତେ ଏନର୍ଜି ମିଳିଛି?
ଦେଖନ୍ତୁ, ନବୀନ ବାବୁ ତ ସବୁବେଳେ ଆମ ପଛରେ ଅଛନ୍ତି ଏବଂ ତାଙ୍କ ଯୋଗୁଁ ହିଁ ଆମେ ଶକ୍ତିବାନ। ଆଉ ଆଜି ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିକି ଜମା ହେଇଛନ୍ତି। ତଥାପି ATC clearance ଦେଲାନି। ଆସି ଆଜି 9:30ରେ ସାର୍ ଆସିବା କଥା। ଅତ୍ୟନ୍ତ ଦୁଃଖର କଥା ଯେ ଜଣେ ବିରୋଧୀ ଦଳର ନେତାଙ୍କୁ ମଧ୍ୟ କ୍ଲିୟରେନ୍ସ ମିଳୁନି। ଏଇଟା ସରକାରଙ୍କ ନୀତି ନିୟମ। ନବୀନ ବାବୁ ଆସିବେନି, ଡେରିରେ ଆସିବେ, ଲୋକେ ପଳେଇବେ, ଏଇଭଳିଆ ଦେଖେଇବାକୁ ଚାହୁଁଛନ୍ତି। କିଛି କଥା ନାହିଁ। ଆମର ଲୋକ ଯିଏ ହୃଦୟରେ ରଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ଦିନସାରା ଅପେକ୍ଷା କରିବେ। ଯେତେବେଳେ ଆସିବେ ଲୋକ ଦେଖିକି ଯିବେ। ଏବଂ ଆପଣ ଦେଖୁଛନ୍ତି ଆଜି ନୂଆପଡ଼ାରୁ ଖରିଆରରୁ ଲୋକାରଣ୍ୟ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଚମକ ଅଛି, କ୍ରେଜ୍ ଅଛି, ନବୀନ ବାବୁଙ୍କର ଭଲ ପାଇବା ଲୋକଙ୍କର ଅଛି। ଏବଂ ସେ ଯେହେତୁ ବିକାଶରେ ଅଛନ୍ତି, ନୂଆପଡ଼ାର ବିକାଶ କରିଛନ୍ତି, ତାଙ୍କୁ ଲୋକେ ହୃଦୟର ସହିତ ପୂଜା କରୁଛନ୍ତି।
ମ୍ୟାଡ଼ାମ, ଯେମିତି କହିଲେ ପ୍ରଶାସନର ଟିକେ ଅବହେଳା ଲାଗି ଲେଟ୍ ହେଲା ଭଣ୍ଡୁର କରିବା ପାଇଁ ନବୀନ ପଟ୍ଟନାୟକ ଗସ୍ତକୁ ନେଇକି, ସେଇଭଳିଆ କାଲି ରାତିରୁ ଗୋଟେ ଗୁଜବ ହେଇଛି ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଯେ ଟେକା ପଥର ମାଡ଼ ହେବ। ପ୍ରକୃତ ଆକୁ କ'ଣ କେମିତି ଖଣ୍ଡନ କରିବେ ଆପଣ?
ଦେଖନ୍ତୁ, ସେମାନେ ତ ଭୟଭୀତ ହେଲେଣି ବିରୋଧୀ ଦଳ ଯେ ନବୀନ ପଟ୍ଟନାୟକ ଆସିଲେ ଲୋକଙ୍କ ଆହୁରି କ୍ରେଜ୍ଟା ବଢ଼ୁଛି, ଲୋକ ଆହୁରି ବିଜେଡ଼ିକେ ଭଲ ପାଉଛନ୍ତି। ତେଣୁ ସେମାନେ ଅନେକ ପ୍ରକାର କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ATC clearance ଦେଉନି, ଟେକା ପଥର ମାଡ଼ କରିବା ପାଇଁ ଧମକ ଚମକ ଦେଉଛନ୍ତି। କିଛି କଥା ନାହିଁ। ନବୀନ ବାବୁ ଶାନ୍ତିରେ ବିଶ୍ୱାସ କରନ୍ତି, ଅହିଂସାରେ ବିଶ୍ୱାସ କରନ୍ତି। ଆମେ ଅହିଂସାରେ ବିଶ୍ୱାସ କରୁ ଏବଂ ବିଜୁ ଜନତା ଦଳର ସେଇ ମାନେ ଶାନ୍ତିପ୍ରିୟ ଦଳ। ସେଥିପାଇଁ ଓଡ଼ିଶାରେ 24 ବର୍ଷ କାଳ ନବୀନ ପଟ୍ଟନାୟକ ଲୋକଙ୍କ ସେବା କଲେ। କାଲି ବି ଆମେ ସେବା କରିବୁ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣିଏ, କିନ୍ତୁ ସରକାରରେ ଥିବା ଦଳ ଅନ୍ୟ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ଡମକଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯିଏ ଆସିଲେ ବି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ କ୍ରେଜ୍ ଅଛି, ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଛନ୍ତି।
କ'ଣ କହିବେ ଲୋକଙ୍କୁ, କ'ଣ କହିବେ ଭୋଟରଙ୍କୁ, କ'ଣ କହିବେ?
ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସମସ୍ତଙ୍କର ସେବା କରିବି।
ଆମେ ଯେତେବେଳେ ଚର୍ଚ୍ଚା ମାଧ୍ୟମରେ ସ୍ନେହାଙ୍ଗିନୀ ଛୁରିଆ, ଯିଏ ବିଜେଡି ପ୍ରାର୍ଥିନୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କେଉଁ କହୁଥିଲେ ଯେ ପ୍ରକୃତରେ ନବୀନ ବାବୁଙ୍କର ଏଇ ଯେଉଁ ଗସ୍ତ ନିଶ୍ଚିତ ତାଙ୍କୁ ଆଶୀର୍ବାଦ କରାଇବ, ଏଥିସହିତ ଭୋଟ ସାଉଣ୍ଟିବାରେ ଶକ୍ତି ପ୍ରଦାନ କରିବ, ତାଙ୍କର ଏ ମତ ଥିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ କହିଛନ୍ତି ଯେ ଯେତେ ଯେଉଁ ଯେଉଁ ରାଜ୍ୟରୁ ଆସନ୍ତୁ ମୁଖ୍ୟମନ୍ତ୍ରୀ, ଯିଏ ବି ଆସନ୍ତୁ, କିନ୍ତୁ ନବୀନ ବାବୁଙ୍କ ଆଗରେ ସମସ୍ତେ ଫେଲ୍। ପ୍ରକୃତରେ ନବୀନ ବାବୁଙ୍କ ଆଗରେ ସମସ୍ତେ ଫେଲ୍ କି ପାସ୍, ତାହା ଆଗାମୀ ନିର୍ବାଚନ ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ହିଁ ଜଣାପଡ଼ିବ। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।